Hello everyone, this is Kanha. Welcome to Tech and Teach. ଆଜି ମୁଁ ଆପଣଙ୍କୁ ଗୋଟେ ସର୍ଟ ମୋଟିଭେସନ୍ ଭିଡ଼ିଓ ପ୍ରେଜେଣ୍ଟ କରୁଛି। ଗୋଟେ ଛୋଟ କଥା କହିବି। ପିଲାମାନେ, ଆପଣମାନେ ଜାଣିଛନ୍ତି କି ଠେକୁଆ ଆଉ କଇଁଚର ରେସ୍ ଲାଗିଥିଲା। ଏଇ ଗପ ଆପଣମାନେ ସମସ୍ତେ ପଢ଼ିଛନ୍ତି। ଏଇ ଗପରେ କଇଁଚ ଜିତିଥିଲା, ଠେକୁଆ ହାରି ଯାଇଥିଲା। ତ ଏମାନଙ୍କ ପ୍ରକୃତି ଦେଖିଲେ କଇଁଚ ହେଉଛି ସ୍ୱଭାବରେ ଧୀର ଆଉ ଠେକୁଆ ହେଉଛି ଚଳଚଞ୍ଚଳ। କିନ୍ତୁ ସେମାନଙ୍କ ଭିତରେ ରେସ୍ ଲାଗିଲା। ଅନ୍ୟମାନେ ଭାବିଲେ ରେସ୍ରେ ଠେକୁଆ ହିଁ ଜିତିବ, କିନ୍ତୁ ସଭା ଶେଷରେ ଜିତିଥିଲା କଇଁଚ। ଏହାର କାରଣ କ'ଣ? ଏହାର କାରଣ ହେଉଛି କଇଁଚ ତା'ର ଲକ୍ଷ୍ୟସ୍ଥଳକୁ ତା ମାଇଣ୍ଡରେ ସେଟ୍ କରିନେଇଥିଲା। ସେ ଧୀର ହେଇଥାଉ ପଛକେ ସେ ଏମିତି ପରିଶ୍ରମ କରିଥିଲା କି ସେ ନିଜର ଲକ୍ଷ୍ୟସ୍ଥଳକୁ ଯେମିତି ହେଲେ ମଧ୍ୟ ହାସଲ କରିବ। କିନ୍ତୁ ଠେକୁଆ ସିଏ ଅଧା ବାଟ ଯାଇଛି କି ନାହିଁ, ନିଜର ଆତ୍ମବଡ଼ିମା ସହିତ ଦେଖେଇ ବା ଆତ୍ମବଡ଼ିମାକୁ ଦେଖେଇକି ସେ ରହିଯାଇଥିଲା ଏବଂ ସେ ଭାବିଥିଲା ମୁଁ ଟିକେ ରେଷ୍ଟ ନେବି କି ଗୋଟେ ଗଛ ଛାଇ ତଳେ ମୁଁ ଶୋଇଯିବି, ତ କଇଁଚ ପହଞ୍ଚିଲା ପରେ ମୁଁ ପହଞ୍ଚିଯିବି, ତ ମୁଁ ଫାଷ୍ଟ ହେଇଯିବି। କିନ୍ତୁ ସେ ଉଠି ନଥିଲା। କଇଁଚ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିଲା। ଶେଷରେ ଠେକୁଆ ଉଠିକି ଦେଖୁଛି କଇଁଚ ଜିତି ଯାଇଛି। ତ ଏଥିରୁ ଆପଣମାନେ କ'ଣ ଶିଖିଲେ? ସବୁବେଳେ ନିଜର ଲକ୍ଷ୍ୟକୁ ନିଜ ମନ ଭିତରେ, ନିଜ ମୁଣ୍ଡରେ ସେଟ୍ କରିବ, ତାହେଲେ ଯାଇକି ତୁମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ଏବଂ ସବୁବେଳେ ଜିତିପାରିବ। ତ ଏଇ ମୋଟିଭେସନ୍ ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much.